ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ସମସ୍ତଙ୍କ ପାଖରେ ଟେନସନ୍ ଆଜ୍ଞା, ଗୋଟାଏ ସନ୍ ନାହିଁ କିନ୍ତୁ ଟେନସନ୍କୁ ସମସ୍ତେ ରଖିଛନ୍ତି ଏବଂ ୱାର୍କ ପ୍ରେସର ଠାରୁ ନେଇ ଫିୟର ଫ୍ୟାକ୍ଟର ପର୍ଯ୍ୟନ୍ତ ସବୁଥିରେ ସେ ପ୍ରେସରରେ ରହୁଛନ୍ତି। ଏବଂ ବହୁତ ସମୟରେ ଏକଥା ମଧ୍ୟ ଦେଖାଯାଉଛି କି ଅନେକ ଜଣ ଛାତ୍ରଛାତ୍ରୀ ନିଜ ପ୍ରେସର ନେଇପାରୁନାହାନ୍ତି, ବିଭିନ୍ନ ରିଲେସନସିପ୍ ଷ୍ଟାଟସ୍ ହଉ ବା ପାଠପଢ଼ାର ପ୍ରେସର ହଉ, ଏଥିରୁ ସେମାନେ ସୁଇସାଇଡ୍କୁ ବାଛି ନେଉଛନ୍ତି, ସହଜ ଓ ସରଳ ବାଟଟିକୁ ବାଛି ନେଉଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଗୋଟେ ଚିନ୍ତାର କାରଣ, ପ୍ରତ୍ୟେକଟି ପ୍ୟାରେଣ୍ଟଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ।
ଗୋଟେ ସମୟ ଥିଲା, ଯଦି 90s 2000 କଥା କହିବେ, ଏସବୁ ସଂଖ୍ୟା, ଏସବୁ ଡିପ୍ରେସନ୍, ଆଙ୍ଗଜାଇଟି ବା ସୁସାଇଡ୍ ଏ ଶବ୍ଦ କୁଆଡ଼େ ଶୁଣିବାକୁ ମିଳୁନଥିଲା। କିନ୍ତୁ ଧୀରେ ଧୀରେ, ସ୍ପେଶାଲି ଯଦି କୋଭିଡ଼ ପରେ ଦେଖିବା, ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ ଏତେ ବଢ଼ିବାରେ ଲାଗିଛି। ଲୋକ ଭାବୁଛନ୍ତି କି ଆମେ ସୋସିଆଲ ମିଡ଼ିଆରେ ଯେତେ ଭଲ ଦେଖାଯିବୁ, ଯେତେ ବିଗ୍ ଦେଖାଯିବୁ, ଆମ ଲାଇଫ୍ ବି ସେତିକି। ବଟ୍ ଆମେ ଭାବିନଥାଉ ଅପରପକ୍ଷରେ ଯେଉଁ ଲୋକଟି କେବଳ ଭଲ ଫଟୋଟି ପକେଇଛି, ତା ଲାଇଫ୍ରେ କ'ଣ ଚାଲୁଛି। ତ ତାକୁ ଦେଖିକି ଆମେ ଇନଫ୍ଲୁଏନ୍ସ ହଉ ଆଉ କେଉଁଠି ନା କେଉଁଠି ଆମ ମନ ଭିତରେ ଆମେ ଗୋଟେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କମ୍ପିଟିସନ୍ ପାଳି ଦେଇଥାଉ। ତାର କରୁଛି, ମୋର ବି ହେବା ଦରକାର। ତାର ଏତିକି ଫଲୋଅର୍ସ, ମୋର ଏତିକି ଫଲୋଅର୍ସ ନାହାନ୍ତି। ତ କେଉଁଠି ନା କେଉଁଠି ନିଜ ଭିତରେ ଗୋଟେ ଅନନେସେସରିଲି କମ୍ପିଟିସନ୍ ବଢ଼ି ଦିଆଯାଉଛି। ପେରେଣ୍ଟସ୍ ମାନଙ୍କର କମ୍ପିଟିସନ୍, ମୋ ପିଲା ତ 99.9 ରହିବା ଦରକାର, ନହେଲେ ତ ମାର୍କରେ ସେ କାଉଣ୍ଟ ହେବନି। ୱାର୍କ ପ୍ରେସର, ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆମେ ଭାବୁଛେ କି ଆମେ ଯଦି ଟିକେ କମ୍ ଅଛି ତାହେଲେ ଆମେ ଲାଇଫ୍ରେ ପଛରେ ପଡ଼ିଯିବା। ଏଇଟା ହିଁ ଗୋଟେ କ'ଣ ମୁଖ୍ୟ କାରଣ ସୁସାଇଡ୍ କରିବାର। ଲାଇଫ୍ରେ ଆମେ ଫେଲୁଅର୍କୁ ଆଉ ବରଦାସ୍ତ କରିପାରୁନାହୁଁ। ଗୋଟେ ଗେମ୍ରେ ହାରିଗଲେ ବା ଟେନ୍ଥର ଗୋଟେ ଦୁଇଟା ପରସେଣ୍ଟେଜ୍ ଏପଟ ସେପଟ ହେଲେ ଆମେ ଭାବୁଛେ କି this is it. But ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ଅଛି। ତ ସେ ଷ୍ଟ୍ରଗଲ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ତାରି ବିଷୟରେ କଥା ହେବା।
ବିଲକୁଲ, ଆଜି ହେଉଛି World Mental Health Day. So ଏଇ ଉପଲକ୍ଷେ ଆଜି ଗ୍ରୀନ୍ ରିବନ୍କୁ ଆପଣମାନେ ୱେର୍ କରିପାରିବେ ଏବଂ ଗ୍ରୀନ୍ ରିବନ୍ ସହିତ ଆମେ ବି ଗ୍ରୀନ୍ ହେଇକି ଆସିବା ପାଇଁ
ଆମେ ଗ୍ରୀନ୍ ହେଇଛେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ମେଣ୍ଟାଲ ହେଲ୍ଥକୁ ନେଇ ସେମାନେ ବହୁତ ହି ଆଗକୁ ବଢ଼ି ପାରିଛନ୍ତି ଏବଂ ନିଜ ମେଣ୍ଟାଲ ହେଲ୍ଥର ସେ ପ୍ରେସରକୁ, ସେ ଫିୟର ପ୍ରେସରକୁ ମଧ୍ୟ ଆଗେଇ ନେଇପାରିଛନ୍ତି ଏବଂ ବର୍ତ୍ତମାନ ଲାଇଫରେ ଲିଡ୍ କରୁଛନ୍ତି। ହଁ, ବେଳେବେଳେ ଏମିତି ସମସ୍ୟା ତ ହୁଏ, କିନ୍ତୁ ସମସ୍ୟାର ସମାଧାନ ତ ନିଶ୍ଚିତ ଥାଏ। ଏ ସମାଧାନର ବାଟ ଖୋଜି ପାଇବା ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାଇକୋଲୋଜିଷ୍ଟ। ୟେସ୍, ଅଫକୋର୍ସ, ଜଣେ ସାଇକୋଲୋଜିଷ୍ଟ।
ମାନେ ମନସ୍ତତ୍ତ୍ୱବିତ୍। ଆପଣ ଭାବୁଥିବେ କି କେବଳ ବାହ୍ୟ ଶରୀରର ନୁହେଁ, ବର୍ତ୍ତମାନ ମେଣ୍ଟାଲ ହେଲ୍ଥକୁ ବି ବହୁତ ହି ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆଜି ଆମେ ସେଲିବ୍ରେଟ୍ କରିବା ସହିତ ଆଜି ଏମିତି ଜଣେ ଲେଡ଼ିଙ୍କୁ ଆମେ ଡାକିଛେ, ଯିଏ ଆପଣଙ୍କୁ କଥା କହିକି କେବଳ ମନ ବୁଝାନ୍ତିନି, ନିଜ ଲେଖା ମାଧ୍ୟମରେ, NGO ମାଧ୍ୟମରେ ମଧ୍ୟ ଆପଣଙ୍କୁ ବହୁତ ହି ହେଲ୍ପ କରନ୍ତି।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସାଇକୋଲୋଜିଷ୍ଟ ଡକ୍ଟର ନିଧି ଗର୍ଗ।
Good morning.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ନିଧି?
ଭଲ।
ଭଲ ଅଛନ୍ତି। ନିଧି, ଆକ୍ଚୁଆଲି ଓଡ଼ିଶା ଘର ନା କୋଉଠୁ?
ଓଡ଼ିଶା, ମୁଁ ଜନ୍ମ ହେଇଛି ଓଡ଼ିଶାରେ।
ବଟ୍ ଗର୍ଗ ଯେହେତୁ ଭାବୁଥିବେ ଲୋକ ଓଡ଼ିଆ ନୁହନ୍ତି।
ହଁ, ଓଡ଼ିଆ ନୁହେଁ, ଆମେ ହରିୟାଣାକୁ ବିଲଙ୍ଗ କରୁ, ବଟ୍ ଯେବେ ଜମିଦାରୀ ସିଷ୍ଟମଟା ଆବଲିଶ ହେଲା, ମୋ ଜେଜେ ବାପା ଓଡ଼ିଶା ଆସିଲେ। ସମ୍ବଲପୁରରେ ପ୍ରଥମ ସିଏ ଉଡ୍ର କାମ, ଟିମ୍ବରର କାମ ଆରମ୍ଭ କଲେ। ଆଣ୍ଡ ତାପରେ ଧୀରେ ଧୀରେ ଆମେ କଟକ, କଟକରୁ ତାପରେ ଭୁବନେଶ୍ୱର ଆସିଗଲୁ।
ତାହେଲେ ଆପଣ କେତେଟା ଲାଙ୍ଗୁଏଜ ଶିଖିଛନ୍ତି?
ହିନ୍ଦୀ, ଇଂଲିଶ, ଓଡ଼ିଆ, ପଞ୍ଜାବୀ।
ଆଚ୍ଛା, ସମ୍ବଲପୁରୀ?
ନା।
ଆଚ୍ଛା, ଆପଣଙ୍କ ହରିୟାଣଭି ଲାଙ୍ଗୁଏଜ?
ବୁଝିପାରେ ବଟ୍ ନା, ହିନ୍ଦୀ।
ହିନ୍ଦୀ।
ସୋ ବର୍ତ୍ତମାନ ଯେହେତୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ କୁ ଆମେ ସେଲିବ୍ରେଟ କରୁଛନ୍ତି, ମେଣ୍ଟାଲ ହେଲ୍ଥକୁ ଠିକ ରଖିବା କେତେ ଆବଶ୍ୟକ?
ଯେତିକି ଫିଜିକାଲ ହେଲ୍ଥକୁ ରଖିବା ଆବଶ୍ୟକ।
ବଟ୍ ମୁଁ ଭାବୁଛି ଯଦି ଆମେ ଟିକେ ପଛକୁ ଯିବା, ଆମ ମାନଙ୍କ ଚାଇଲ୍ଡହୁଡରେ ଆମେ ଏସବୁ କିଛି ଜାଣିନଥିଲୁ। ଆମେ ଲାଇଫ ଏକଦମ ପାଠ ପଢିଲୁ, ସ୍କୁଲ ଗଲୁ, ଏଇଟା କ'ଣ ଥିଲା?
Absolutely.
ମାନେ I don't think କି ମୁଁ ଡିପ୍ରେସନର ସେମିତି ଗୋଟେ ଶବ୍ଦ ଥିଲା ବୋଲି ମୁଁ ଜାଣିନଥିଲି।
ଲାଇଫ ବହୁତ ସିମ୍ପଲ ଥିଲା।
ହଁ, ମୁଁ ଏଇ ଇନଷ୍ଟାଗ୍ରାମରୁ ଦେଖିକି ଜାଣିଲି।
ହଁ, ନାଇଁ, ଲାଇଫ ବହୁତ ସିମ୍ପଲ ଥିଲା, ଏକ୍ସପେକ୍ଟେସନ୍ସ ବହୁତ କମ୍ ଥିଲା। ଯେମିତି ଆପଣ ବହୁତ ଭଲ ଭାବରେ କହିଲେ କି 2% ଯଦି କମ୍ ଅଧିକା ଆସିଲା, ସେଇଥିରେ ଗୋଟେ ବହୁତ ବଡ଼ ଜିନିଷ। ଆମେ ପାସ୍ ବି ହେଉଥିଲୁ, କେଉଁ ମାର୍କ କମ୍ ବି ଆସିଥିଲା, ଟପ୍ ବି କରୁଥିଲୁ, ସବୁ କରୁଥିଲୁ, ଲାଇଫ ସେମିତି ଚାଲିଥିଲା। ଆଣ୍ଡ ମା ବାପାଙ୍କର ଏଇଟା ଗୋଟେ ଲକ୍ଷ୍ୟ ନଥିଲା କି ଖାଲି ଛୁଆ ପଢ଼ିବ। ଆମେ ଖେଳୁଥିଲୁ, ବଙ୍କ ବି କରୁଥିଲୁ, ସବୁ କଲୁ, ସବୁ ମଜା ମସ୍ତି ସବୁ କିଛି କଲୁ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଫ୍ୟାମିଲି ଗୋଟେ ଆମର ନର୍ମାଲ ଫ୍ୟାମିଲିଜ୍ ହେଉଥିଲା। ଏବେ କ'ଣ ଡିସଓରିଏଣ୍ଟେଡ୍ ଫ୍ୟାମିଲିଜ୍ ବହୁତ ଅଛନ୍ତି, ଲାଇକ୍ ଡାଇଭୋର୍ସ ହେଇଯିବା, ଆଉ ଥରେ ବାହା ହେବା, ରିମ୍ୟାରେଜ୍, ସିଙ୍ଗଲ ପ୍ୟାରେଣ୍ଟ, ତାପରେ ନ୍ୟୁକ୍ଲିୟର ଫ୍ୟାମିଲି।
ରିମ୍ୟାରେଜ, ଏଗୁଡ଼ା କ'ଣ ପ୍ରେସର କ'ଣ ପିଲାଙ୍କ ଉପରେ ପଡୁଛି?
ଆଚ୍ଛା, ଏଇଟା କ'ଣ ଆପଣଙ୍କୁ ଲାଗୁଛି ଏଇଟା ବଢ଼ିବାର?
ନିଶ୍ଚିତ, ହଁ।
ଠିକ୍ ଅଛି, ଆମେ ମାନେ ଫ୍ୟାମିଲି କଥା ଆପଣ କହିଲେ, ଆମେ ଫ୍ୟାମିଲି ମାନଙ୍କ ପାଖକୁ ଯାଉଥିଲୁ, ଛୁଟି ହେଲେ ଆମେ ଆଈ ଜେଜେବାପା ଘରୁ ଯାଉଥିଲୁ।
ହୁଁ ହୁଁ ଆବସଲ୍ୟୁଟଲି।
ଏବେ ବୁଲିବାକୁ ଯାଉଛନ୍ତି ପ୍ୟାରେଣ୍ଟସ୍ ଆଉ କୁଆଡ଼େ ଜାଗାରେ।
ହୁଁ ହୁଁ
ତ ଏଇସବୁ ହବାର ଗୋଟେ କ'ଣ ରିଜନ୍ ସେମିତି କିଛି ଆପଣ?
ଦେଖନ୍ତୁ, ଯେମିତି ଆପଣଙ୍କର ମନ ଭିତରେ ଯେଉଁ କଥାଟା ଚାଲିଛି, ସେଇଟା ଆପଣ ଯଦି ଡିଲ୍ କରୁନାହାନ୍ତି, ତା ସାଙ୍ଗରେ ଆଭଏଡେନ୍ସରେ ରହୁଛନ୍ତି ଆଉ ତାକୁ ଗୋଟେ ଡିଫେନ୍ସ ମେକାନିଜମ୍ ରଖୁଛନ୍ତି କି ଆମେ ତାକୁ ଏକ୍ସେପ୍ଟ ହିଁ କରିବୁନୁ, ଡିନାଏଲ୍ ଆମେ ତାକୁ କହୁ। ତ ଯଦି ଆପଣ ଡିନାଏଲ୍ରେ ରହିଲେ, ସେଇଟା ଆଜି ନହେଲେ କାଲି କେଉଁଠି ନା କେଉଁଠି ଆପଣଙ୍କୁ ଏଫେକ୍ଟ କରିବ ଆପଣଙ୍କର ଲାଇଫ୍ରେ। ସୋ ବହୁତ ଇମ୍ପୋର୍ଟାଣ୍ଟ ଅଛି to deal with it, talk it out. What is counseling? Counseling ଗୋଟେ ଟକ୍ ଥେରାପି। ଯଦି ଆପଣ କଥା ହେବେ, ଆପଣଙ୍କର ମନ ହାଲକା ହେବ। ଯେବେ ବି ଗୋଟେ ଆପଣଙ୍କର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଥିବ, ଗୋଟେ ସାଙ୍ଗ ସାଙ୍ଗେ ଆପଣ କଥା ହେଇଯାଇଥିବେ, ମେ ବି ସଲ୍ୟୁସନ୍ ବାହାରି ନଥିବ, ବଟ୍ ମନ ହାଲକା ହେଇଯାଇଥିବ ଆଣ୍ଡ ସେଇ ସଲ୍ୟୁସନ୍ ଆପଣ ନିଜେ ହଁ।
ବଟ୍ ମୁଁ ଗୋଟେ କଥା କହିବି, ଆଜି ବି ଲୋକ ଭାବନ୍ତି ଆମେ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯିବା, କିନ୍ତୁ ଯଦି ଗୋଟେ ମନସ୍ତତ୍ତ୍ୱବିତ୍ ପାଖକୁ ଯିବା, ଲୋକ ହେବେ ପାଗଳଟା,
ହୁଁ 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 ଆବସଲ୍ୟୁଟଲି।
ତମେ ପାଗଳ ହେଇଯାଇଛ କି?
ହଁ, ଆଉ ଆଜି ଡେଟ୍ରେ ମୁଁ ଗୋଟେ ଜିନିଷ କହିବି କି ଏଇଟା ଚେଞ୍ଜ ନିହାତି ହେଇଛି, ବଟ୍ ଏବେ ବି ଆହୁରି ଚେଞ୍ଜ ନିହାତି ଦରକାର ଆମକୁ। ଯେଉଁଟା କି ମୁଁ କହିବି, ମୋ ପାଖେ ମେଜରଲି ଯେଉଁ ବର୍ଗ ଆସେ ସେଇଟା ହେଲା 15ରୁ 30 ଯାଏଁ।
15 to 30?
ମାନେ ତ ସବୁ ୟଙ୍ଗ ପୁରା।
15 ଟୁ 30, ହଁ, ୟଙ୍ଗ ଟିନ୍ ଏଜର୍ସ ବହୁତ ଆସନ୍ତି ମୋ ପାଖେ।
ମାନେ ଟିନ୍ ଏଜର୍ସ।
ଏଙ୍ଗଜାଇଟି, ରିଲେସନସିପ୍ ବ୍ରେକଅପ୍, ଫୋକସ୍ କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି କିମ୍ବା ଫୋକସ୍ କରିପାରୁନାହାନ୍ତି, ଏଜିଟେସନ୍ ହେଇଯାଉଛି, ଏଡିକ୍ସନ୍ ଟୁ ମୋବାଇଲ ହେଇଯାଉଛି, ସବଷ୍ଟାନ୍ସ ଆବ୍ୟୁଜ୍ ବି ହେଉଛି। ଆଣ୍ଡ ତାପରେ ପାଠ ପଢ଼ା ଇମ୍ପୋର୍ଟାଣ୍ଟ ନାହିଁ, ସମସ୍ତେ ଆକ୍ଟ୍ରେସ୍ ହେବା ଚାହୁଁଛନ୍ତି, ସମସ୍ତେ ଟିଭିରେ ଆସିବା ଚାହୁଁଛନ୍ତି, ସମସ୍ତେ ରିଲ୍ସ କେମିତି, ହଁ, ଡାନ୍ସ କରିବି, ତାପରେ କେଉଁ ମଡ଼ର୍ଣ୍ଣ କ୍ଲୋଥ୍ସ ଟିକେ ପିନ୍ଧିବି ଯେଉଁଟାକି ମୋର ଆଟେନସନ୍ ସିକ୍ କରିବ, ମୋର ଲାଇକ୍ସ ବଢ଼ିବ।
ରିଲ୍ସ କେମିତି ମୋର ବେଶୀ ଦେଖିବେ,
ଏଇଥିରେ ବି ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି କି ମୋର ପୋଷ୍ଟରେ ଏତିକି ଲାଇକ୍ ହେଲା, ଗୁଡ଼ିର ପୋଷ୍ଟରେ ଅଧିକା ଲାଇକ୍ ହେଇଗଲା। ଏଇଟାକୁ ନେଇକି ବି ବହୁତ ଲୋକ ମାନେ ମେଣ୍ଟାଲ ହେଲ୍ଥକୁ ତାଙ୍କ ହଁ, ଆବସଲ୍ୟୁଟଲି।
ମାନେ ସେଇଟା ବି ମେଣ୍ଟାଲ ହେଲ୍ଥ ଇସ୍ୟୁଜ ହେଇଯାଉଛି।
ଆଣ୍ଡ କମ୍ପାରିଜନ୍, କେବି ଆଉ ଗୁଡି କେଉଁଠି ବୁଲିବାକୁ ପଳେଇଲେ, ମୁଁ ଘରେ ଅଛି, ଆରେ ଗୁଡ଼ିର ଲାଇଫ୍ ମସ୍ତ ଅଛି, ସେ ଯାଉଛି ବୁଲୁଛି ଆଉ ମୁଁ ଘରେ ବସିଛି, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଆଉ କେବି କାହାକୁ ଗିଫ୍ଟ, ମାନେ ଗିଫ୍ଟ କଲେ ଆପଣଙ୍କୁ, ଆଉ ଗୋଟେ ସ୍ତ୍ରୀ ଯେ ବାହା ହେଇଛି ସିଏ କମ୍ପେୟାର କରୁଛି, ଆରେ କେବି ତ ଗିଫ୍ଟ ଦେଉଛି, ମୁଁ କ'ଣ, ମାନେ ମୋ ସ୍ୱାମୀ ତ ମୋତେ ଗିଫ୍ଟ ଦେଉନି, ମୋତେ ବୁଲେଇବାକୁ ନେଇଯାଉନି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଅଛି।
ମାନେ ଏଇଟାକୁ ନେଇକି ବି ଘରେ ଫାଇଟ୍ ହଉଛି।
ହଁ, ଆବସଲ୍ୟୁଟଲି।
ଶୁଣ କେପି ମହୋଦୟ, ଆଜି ଗିଫ୍ଟ ଦବ, ନହେଲେ ଆଜି ତମର ଫାଇଟ୍ ହବ।
ହଁ,
ଆଉ ଆଜି ଆମର ଇଏ କରବା ଚୌଥ ବି ଅଛି, ତ ଗିଫ୍ଟ ଦେବ।
ହଁ, ଗିଫ୍ଟ ଦବା।
ଆମ ସହିତ ରତିକାନ୍ତ ଅଛନ୍ତି କଟକରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ମୁଁ ଟିକେ ନିଧି ଗର୍ଗ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ ସାର୍।
ଆଜ୍ଞା, ମୋ କହିବା କଥା କ'ଣ କି, ମୋ ଝିଅ ଦେବାଂଶୀ ସାମଲ ନା, ସେ ଷ୍ଟାଣ୍ଡାର୍ଡ 9ରେ ପଢୁଛି।
ଓକେ,
ଆଜ୍ଞା।
ତ ସେ ପାଠ ପ୍ରେସର ହଉ କି ଯାହା ହଉ, ତ ସେ ଘରେ ଚିଡ଼ଚିଡ଼ ହଉଛି ଆଉ ମୋବାଇଲଟା ନିହାତି ଦରକାର ତାର। ତ ସେ ମାନେ ଟିକେ କଥାରେ ସେ ଘରେ ମାନେ କ'ଣ କି ତାର ଟେନସନ ବଢି ଯାଉଛି, ତ ଟିକେ ଭୟ ଲାଗୁଛି। ତ ମ୍ୟାଡମଙ୍କ ମାନେ ପଚାରିବାକୁ ଚାହୁଁଛି, ତ ଏ ବିଷୟରେ କ'ଣ କେମିତି କହିବେ?
ସଜେସନ କ'ଣ ରହିବ? ଆଜ୍ଞା।
ସେ
I think ଏଇଟା ମୋଷ୍ଟଲି ମୁଁ ବହୁତ ଶୁଣିଛି ବାପା ମାଆଙ୍କ ଭିତରେ, ପିଲା ମୋବାଇଲ ନଦେଲେ ହଉନି।
ହଁ,
ବଟ୍ ଏଇଟା ତ ଗୋଟେ ଆମେ ମୋବାଇଲ ବିନା ତ ବର୍ତ୍ତମାନ କିଛି କରିପାରିବାନି, have to do mobile.
absolutely. Absolutely. And ୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ସାର୍ କି ଆପଣ ଗୋଟେ ରୁଟିନ୍ ଫର୍ମ କରିବେ ଛୁଆର। ଆଣ୍ଡ ଯଦି ପୁଅ ହଉ କି ଝିଅ, ସେ 2 ଘଣ୍ଟା ପଢ଼ିଲା କି 2.5 ଘଣ୍ଟା ପଢ଼ିଲା, ତାପରେ 15 ମିନିଟ୍ସ, 20 ମିନିଟ୍ସ କିମ୍ବା 30 ମିନିଟ୍ସ, ଡିପେଣ୍ଡିଂ କି ତାଙ୍କର ଏବେ କେଉଁ ରୁଟିନ୍ ଚାଲିଛି, ପରୀକ୍ଷା କେତେ ଦିନ ଅଛି, ସେଇ ପ୍ରକାର ଆପଣ ତାକୁ ବ୍ରେକ୍ ଦେବେ ଆଜ୍ ଏ ରିଇନଫୋର୍ସମେଣ୍ଟ କି ଯଦି ସେ ପାଠ ପଢ଼ିଲା, ସେ ମୋବାଇଲ ଦେଖିଲା, ନହେଲେ ଆପଣ ଲ୍ୟାପଟପ୍ ଦିଅନ୍ତୁ ଯେଉଁଠିକି। ଆଣ୍ଡ ଆମର ପାଖେ ବହୁତ ସାରା ଇଏ ଯେଉଁ ଆମର ଆପ୍ସ ଗୁଡ଼ା ଅଛି, ସେଇଥିରେ ଆପଣ ଇଏ ଲଗେଇ ପାରିବେ, ଫିଲ୍ଟର ଲଗେଇ ପାରିବେ କି 2 ଘଣ୍ଟା ପରେ ବନ୍ଦ ହେଇଯିବ।
କି ତାପରେ କୋଡ୍ ପକେଇବାକୁ ପଡ଼ିବ। ସେଇଗୁଡ଼ା ଯେଉଁ ଫିଚର୍ସ ଅଛି, ତାକୁ ୟୁଜ୍ କରନ୍ତୁ। ଆମର ସମସ୍ତଙ୍କ ମୋବାଇଲରେ ଗୋଟେ ୱେଲବିଙ୍ଗ କରିକି ଆପ୍ ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ ମୁଁ ସୋସିଆଲ ମିଡ଼ିଆରେ କେତେ ଟାଇମ୍ ସ୍ପେଣ୍ଡ କଲି, ଗୋଟେ ୟୁଟ୍ୟୁବରେ କେତେ ଟାଇମ୍ ସ୍ପେଣ୍ଡ କଲି, କି ମୋର କେତେ ପ୍ରଡକ୍ଟିଭ ଏଙ୍ଗେଜମେଣ୍ଟ ରହିଲା, ସେଇଟା ଆପଣ ଆନାଲାଇଜ୍ କରନ୍ତୁ। ଗୋଟେ ରିସର୍ଚ୍ଚ ହେଇଛି ଆଜ୍ଞା କି ଯଦି ଆଜିର ଷ୍ଟୁଡେଣ୍ଟ 6 ଘଣ୍ଟା କି 5 ଘଣ୍ଟା ଦେଉଛି, ସେ ଜୀବନର 20 ବର୍ଷ ତାର ମୋବାଇଲରେ ପଳେଇବ till the time he is 40, 45।
20 ବର୍ଷ।
20 ବର୍ଷ ପଳେଇବ ମଣିଷଙ୍କ ଜୀବନରେ ଯଦି ଆପଣ 6 ଘଣ୍ଟା, 7 ଘଣ୍ଟା ଦେଉଛନ୍ତି। ଆଣ୍ଡ ଆପଣ ଯଦି ଚେକ୍ କରିବେ, ଏଇଠି ବି ଆମ ଷ୍ଟୁଡ଼ିଓରେ ଯେତେ ଲୋକ ଅଛନ୍ତି, ଚେକ୍ କରିବେ, ସମସ୍ତଙ୍କର ୱେଲବିଙ୍ଗ ଆପଣ ଚେକ୍ କରିବେ, 5ରୁ 6 ଘଣ୍ଟା ଆମେ ନିଶ୍ଚିତ ଭାବରେ ଆମେ ମୋବାଇଲକୁ ଦେଉଛୁ, ଯେଉଁଟାକି anxiety, depression, social anxiety, comparison ଏଇଟା ସବୁ ବଢ଼ଉଛି। କାହିଁକି ସମସ୍ତଙ୍କୁ ଏଇଟା ଲାଗେ, ଆରେ ସିଏ ତାର ଲାଇଫରେ ଭଲ କରୁଛି, ମୁଁ ହିଁ ବସିଛି, ମୁଁ କିଛି କରିପାରୁନି। ସେ ଏଇ
ଡକ୍ଟର ନିଧି, ଯେମିତି କହିଲେ ଚିଡ଼ଚିଡ଼ା ହେଇଯାଉଛି।
ଇରିଟେବିଲିଟି।
ଚିଡ଼ଚିଡ଼ାପଣଟା କମେଇବେ
ତାହେଲେ କେମିତି କରାଯିବ? ତାହେଲେ ତାର ଗୋଟେ କଣ ତ ଗୋଟେ ସଲ୍ୟୁସନ ଥିବ।
ଯୋଉ ମୋବାଇଲ ପାଇଁ ତ ଆପଣଙ୍କୁ ଗୋଟେ ରୁଟିନ୍ ଫଲୋ କରିବାକୁ ପଡ଼ିବ।
ଫଲୋ କରିବାକୁ ପଡ଼ିବ।
ଆଉ ଆଜ୍ ଏ ରିଇନଫୋର୍ସମେଣ୍ଟ ଦିଅନ୍ତୁ, କିମ୍ବା ଛୁଆ ଯଦି ପାଠ ପଢ଼ୁଛି ମୋବାଇଲରେ, it's okay, but ମୁଁ ସଦାବେଳେ ମୋ ପାଖେ ଯେଉଁମାନେ କାଉନସିଲିଂ ପାଇଁ ଆସନ୍ତି, ମୁଁ କୁହେ ପ୍ରିଣ୍ଟ ଆଉଟ୍ କାଢ଼ିଦିଅ and read on paper, write on paper. Memorizing is way better when you write and learn. ଆମକୁ ସମସ୍ତ ଆମ ଟିଚର୍ସ ମାନେ କହୁଥିଲେ ଲେଖ।
ଲେଖ।
ଲେଖ। ଏବେ କେତେ ପିଲା ଲେଖୁଛନ୍ତି ଆପଣ କୁହନ୍ତୁ? ଆମେ ୟୁଟ୍ୟୁବ ଭିଡ଼ିଓ ଦେଖୁଛୁ, ଆମେ ଚାଟିଂ କରୁଛୁ ଟକ୍ ଟକ୍।
ଆମେ ଚାଟିଂ କରୁଛୁ ନା। ହ୍ୱାଟ୍ସଆପରେ।
ଆମେ କେତେ ଲେଖୁଛୁ? କେତେ? We are hardly. And ଆମର ଯେଉଁ ଡୋପାମାଇନ୍ ରିଲିଜ୍ ହେଉଛି ରିଲ୍ସରୁ, ରିଲ୍ସ କେତେ? 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ, ତାଠୁ ଅଧିକା ରିଲ୍ ର ଡ୍ୟୁରେସନ୍ ନାହିଁ। ମାନେ ଆପଣଙ୍କର ଡୋପାମାଇନ୍ କେତେ ଜଲ୍ଦି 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 ରିଲିଜ୍ ହେଲା, ତାହେଲେ କ'ଣ ହେଲା? ଆପଣଙ୍କର ଫୋକସ୍ କମିଗଲା, କନସେନ୍ଟ୍ରେସନ୍ କମିଗଲା। Dependency for dopamine release is very high. ନହେଲେ କ'ଣ ହେଉଥିଲା? ଡୋପାମାଇନ୍ is release ଯଦି ଆପଣ ଗୋଟେ ଟାସ୍କ
ଡୋପାମାଇନ୍ ଆମେ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ କି ସେଟା ଆକ୍ଚୁଆଲି କଣ?
It is a reward hormone. ମାନେ ଆମର ଯଦି ଆମେ ଗୋଟେ ଟାସ୍କ ଲେଖିଲୁ କି ଆଜି ମୋତେ ଦିନରେ ତିନିଟା ଚାରିଟା କାମ କରିବାର ଅଛି, ଆଉ ରାତିରେ ଯେବେ ମୁଁ ଟିକ୍ କଲି, ଆରେ ଏଇଟା ବି ହେଇଗଲା, ଏଇଟା ବି ହେଇଗଲା, I feel good. The brain tells ହଁ, the brain tells you well done.
ମାନେ ଗୋଟେ happy hormone.
ସେଇଟା ନିହାତି ଦରକାର। ବଟ୍ ଏବେ କ'ଣ ଏଇ ଜିନିଷରୁ ହେଇଯାଉଛି ତ ଫୋକସ୍, କନସେନ୍ଟ୍ରେସନ୍ ଏଇଟା ସବୁ କମିଯାଉଛି। ଯେମିତି ଆମେ ଗୋଟେ ୟୋଗାରେ ଅଛି ତରଟକ, you look at one point and you keep looking at that point, that increases your concentration. ଏଇ ଜିନିଷ ଗୁଡ଼ା ଯୋଉଟା ଥିଲା, if you are going back, we are much happier.
ଆମ ସହିତ ଗଣେଶ୍ୱର ଅଛନ୍ତି।
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ସାର୍।
ମୁଁ ସାର୍ ସେଣ୍ଟ୍ରାଲ ରିଜର୍ଭ ପୁଲିସରେ ସର୍ଭିସ କରୁଛି।
ଆଜ୍ଞା?
Sir.
Central reserve police.
ଆଚ୍ଛା, ଆଜ୍ଞା।
CRPF ରେ।
ମୁଁ ଆଜ୍ଞା 25 ବର୍ଷ ହେଲାଣି ସ୍ଲୋ ପଏଜନରେ ଶିକାର ହେଇକି ମାନସିକ ଡିପ୍ରେସନରେ ପଡ଼ିଯାଇଛି।
ଆଜ୍ଞା।
ଆଜ୍ଞା, ମୋ ସ୍ତ୍ରୀ, ମୋର ଯୋଉ ଲ ଆଣ୍ଡ ବ୍ରଦର ମାନେ ସବୁ ମୋଠୁ ଟଙ୍କା ସବୁ ଉଠେଇ ନେଇ ପଳେଇଛନ୍ତି ଆଜ୍ଞା। ତାପରେ ମୋର ଯୋଉ ଡିପ୍ରେସନ, ତାପରେ ହାର୍ଟ ୱିକନେସ୍ ଆଉ ଅଥୟ ମାନେ ଧୈର୍ଯ୍ୟ, ଏ ଯେମିତି କୁକୁର ଲାଞ୍ଜ ତଳେ ଗୋଟେ ପେଟ୍ରୋଲ ଠୋପା ପକେଇଦେଲେ ସେମିତି ହେଇଯାଏ ଆଜ୍ଞା। ଘରେ ଟିକେ ବି ରହିବା ପାଇଁ ଇଚ୍ଛା ହୁଏନି, ଡିପ୍ରେସନରେ ପଡ଼ିଯାଇଥିଲେ ଆଜ୍ଞା। ୟାର ଉପକାରୀ କୋଉଠି, କୋଉ ଡାକ୍ତର ପାଖକୁ ଗଲେ ସାର୍ ମୁଁ ଟ୍ରିଟମେଣ୍ଟ ହେଇପାରିବି?
ଆଜ୍ଞା, ନିଶ୍ଚୟ। ଡିପ୍ରେସନ।
ଡିପ୍ରେସନ୍ ଯେମିତି ଟଙ୍କା ପଇସା ବୋଧେ ନେଇଯାଇଛନ୍ତି ଲୋକ। ଆଣ୍ଡ ଦେଖନ୍ତୁ, ବହୁତ ଥର ଏମିତିଆ କେସ୍ ଗୁଡ଼ା ଆସେ କି ପଇସା ଦେଇଛନ୍ତି, ଲୋନ୍ ଦେଇଛନ୍ତି ଆଣ୍ଡ କିଏ ଫେରଉନି, ତ ସୁଇସାଇଡାଲ ଟେଣ୍ଡେନ୍ସି ବହୁତ ବଢ଼ିଯାଏ। ଦେଖନ୍ତୁ, ମୋତେ ନିହାତି ଜାଣିବାକୁ ପଡ଼ିବ, ବହୁତ ସାରା ମେଡ଼ିକାଲ ହିଷ୍ଟ୍ରି ହୁଏ କି ଯଦି ଜେନେଟିକଲି ଏଇଟା ପାସ୍ ଅନ୍ ହେଇଛି କି it is situation based, ତାପରେ ଏଇଟା ମାଇଲ୍ଡ, ମଡରେଟ୍ କିମ୍ବା ଆକ୍ୟୁଟ୍ କ'ଣ ହେଇଛି। ତ ମୁଁ ତାଙ୍କୁ କହିବି କିଛି କିଛି ତାଙ୍କର ଟୁ do list ରଖିବେ, ସକାଳେ ଯେମିତି ଉଠିବେ, ଗୋଟେ ଯୋଗ କରିବେ କି ମେଡ଼ିଟେସନ୍ କରିବେ ଆଣ୍ଡ ମନେ
ସେ ଯୋଉ କଥା କହିଲେ, ତାଙ୍କୁ ତ ଘରେ ରହିବାକୁ ଇଚ୍ଛା ହଉନି, ସବୁବେଳେ ଚିଡ଼ଚିଡ଼ାପଣ ବଢି ଯାଉଛି।
ତାହେଲେ କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିବେ କି?
ନିହାତି କୋଉ ସାଇକାଟ୍ରିଷ୍ଟ କିମ୍ବା ସାଇକୋଲୋଜିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଖରେ ଯିବେ, ତାଙ୍କର ଚିକିତ୍ସା କରିବେ।
ଆପଣଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ।
ହଁ, କଣ୍ଟାକ୍ଟ କରିପାରିବେ। କାହିଁକି ସେଥିରେ ବହୁତ ସାରା ଜିନିଷ ହୁଏ, କ'ଣ ସିଚୁଏସନ୍ ଅଛି ଘରେ, କେମିତି ସମସ୍ତଙ୍କ ସପୋର୍ଟ ସିଷ୍ଟମ୍ ଯଦି ଅଛି ଭଲ, ଦେନ୍ ଆପଣ ଘରେ ରହିକି ବି ଆପଣଙ୍କର ସପୋର୍ଟ, ଯେମିତି ଆମେ କହିଲୁ, ଆମେ ଆମ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇକି ବି ଆମକୁ ଭଲ ଲାଗେ।
ଆଉ ତ ଫ୍ରେଣ୍ଡ ଜୋନ୍ ନାହିଁ, ଏବେ ତ ହୁକଅପ୍ ଜୋନ୍ ବେଶୀ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି, ଆଣ୍ଡ ସେଇଥିରେ Friends with benefits actually, and ସେଇଥିରେ ଲୋକ ଏଇଟା ଦେଖିପାରୁନାହାନ୍ତି କି ସେ ଇମୋସନାଲି କେତେ ଥର ନିଜକୁ କନଫ୍ୟୁଜ୍ କରୁଛନ୍ତି।
And friends with benefits.
Not only their body but their mind is also confused, and ଆପଣଙ୍କର emotionally you are going through a turmoil. ଆପଣ ଡିଲ୍ କରିପାରୁନାହାନ୍ତି ତ ଆପଣଙ୍କର ଇମୋସନ୍ ସାଙ୍ଗରେ। ମୁଁ ଯଦି ଗୁଡିକୁ ବହୁତ ଭଲ ପାଇଲି, କେବିକୁ ବି ବହୁତ ଭଲ ପାଇଲି, ଆଉ ଜଣଙ୍କୁ ବି ଭଲ ପାଉଛି, I am transferring 1, 2, 3, 4. ମୋର ବଡ଼ିର ଇମୋସନ୍ସ, ମେଣ୍ଟାଲ ହେଲ୍ଥ ସବୁ ଏଇଟା ଆଜି ମୁଁ ଜାଣିପାରୁନି, but maybe after 10 relationships or 15 relationships ମୁଁ ଜାଣିବି ଆଉ ମୋତେ ଫିଲ୍ ହେବ, ଆରେ ମୁଁ କ'ଣ କଲି, what did I do? I was not even true to my own emotions. ନିଜ ଇମୋସନ୍ସକୁ ଜାଣିବା ନିହାତି ଦରକାର। ଟେକ୍ ଟାଇମ୍। ଯଦି ଆପଣଙ୍କର ବ୍ରେକଅପ୍ ବି ହେଇଗଲା, ଆପଣ ନିଜକୁ ବି ବୁଝନ୍ତୁ, ଆପଣଙ୍କର ଇମୋସନ୍ସ ବୁଝନ୍ତୁ। ଆପଣ ଯଦି କାନ୍ଦିବା ଚାହୁଁଛନ୍ତି, କାହା ସାଙ୍ଗେ କଥା ହେବା ଚାହୁଁଛନ୍ତି, you should overcome that before going to another Yes.
Jump into another relationship. ଆଉ ଗୋଟେ ଜିନିଷ ମୋ ମାଇଣ୍ଡରେ ଅଛି।
ଗୋଟେ ଜଣେ କଲର ଅଛନ୍ତି।
ହଁ।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁର ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣଙ୍କର ସୁନ୍ଦର ଉପସ୍ଥାପନା ପାଇଁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ମନସ୍ତତ୍ତ୍ୱବିତ୍ ଡକ୍ଟର ନିଧି ଗର୍ଗ ମହାଶୟଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ନମସ୍କାର କରୁଛି।
ଧନ୍ୟବାଦ ବୁଲୁ ଭାଇ।
ନମସ୍କାର।
ଆଉ ମୋର ପ୍ରଶ୍ନ ରହିଛି, ସାଧାରଣ ଜନଜୀବନର ସ୍ୱର ଆପଣଙ୍କ ମନସ୍ତତ୍ତ୍ୱରେ କେତେ ପ୍ରତିଫଳିତ?
ସାଧାରଣ ଜନଜୀବନର ସ୍ୱର, ଜେନେରାଲ ଲାଇଫର କଥା ଗୁଡ଼ିକ କେତେ ଦରକାର, ସାଇକୋଲୋଜିଷ୍ଟ ଜଣେ ବୁଝିବା ଦରକାର ବା ସାଇକୋଲୋଜି ଭାବରେ କେତେ ହେବା ଦରକାର?
ଆଜ୍ଞା।
ନିହାତି ବୁଝିବା କଥା। ଯଦି ଆପଣ ଡେଲିର ଲାଇଫଷ୍ଟାଇଲ ବୁଝିବେନି କି ଲୋକଙ୍କର କଲଚରାଲ ବ୍ୟାକଗ୍ରାଉଣ୍ଡ କ'ଣ, ଏବେ ବହୁତ ସାରା ମୋତେ ଫରେନ୍ରୁ ବି କଲ୍ ଆସେ, କାହିଁକି ସେଇଠିକାର ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି ସେମାନେ ଆମର କଲଚରାଲ ବ୍ୟାକଗ୍ରାଉଣ୍ଡ ବୁଝିପାରୁନାହାନ୍ତି।
ଆସିଗଲେଣି।
ଯଦି ମାନେ ସ୍ୱାମୀ ସ୍ତ୍ରୀ ଠିକ୍ରେ ରହିପାରୁନାହାନ୍ତି, ସେ ଇମିଡ଼ିଏଟଲି କହିବେ, "Take a divorce, why are you going through but This pain."
This pain.
But ଆମର ଲାଇଫଷ୍ଟାଇଲ କି ଆମର କଲଚରାଲ କି ମରାଲ ଭ୍ୟାଲ୍ୟୁ କି ବ୍ୟାକଗ୍ରାଉଣ୍ଡ ଯାହା ଅଛି କି ଆମକୁ ଯେମିତି ବଡ଼ ବଡ଼ କରିଛନ୍ତି, ଆମେ ଇମିଡ଼ିଏଟଲି ଗୋଟେ ଡାଇଭୋର୍ସ ପାଇଁ ଦେଖୁନୁ।
କିନ୍ତୁ ଯଦି ବର୍ତ୍ତମାନ ଦେଖିବେ, ସେଇ ଜିନିଷଟା ତ ଆଉ ନାହିଁ। ଆମେ ମୋଷ୍ଟଲି ଶୁଣୁଛେ ବା ଆପଣ ବି
ଫ୍ୟାମିଲି କୋର୍ଟରେ କେସେସ୍ ବଢିଛି।
ବଢିଛି।
ବଢ଼ିଛି, ବଟ୍ କେତେ ପରସେଣ୍ଟ? ଆପଣ ଯଦି ପରସେଣ୍ଟେଜ ଦେଖିବେ, ଇଣ୍ଡିଆରେ ଷ୍ଟିଲ୍ କମ୍ ଅଛି, because social values, family values, society values ଏତିକି ଅଛି। ଏବେ ଅଫକୋର୍ସ ବଢ଼ିଯାଇଛି ଆଗଠୁ, ବଟ୍ ଯଦି ଆପଣ ଆର କଣ୍ଟ୍ରିଜ୍ ଗୁଡ଼ାକୁ ଦେଖିବେ, କମ୍ପେୟାର କରିବେ, it is way less. ବହୁତ ଲେସ୍ ଅଛି ଆମର।
ଗୋଟେ ଜିନିଷ ଆମେ ବର୍ତ୍ତମାନ ଦେଖୁଛୁ, ଆଉ ଲେଡିଜ୍ ମାନେ ବା ଝିଅମାନେ ମୋଷ୍ଟଲି ଫ୍ୟାମିଲିଜ୍ ଭିତରକୁ ଆଉ ଯିବାକୁ ଚାହୁଁନାହାନ୍ତି, because ସେମାନେ ଦେଖିଲେ କି ତାଙ୍କ ମା ମାନେ ବହୁତ ସପ୍ରେସ୍ ହେଇକି ରହୁଛନ୍ତି, ସବୁ ଆଡ଼ଜଷ୍ଟମେଣ୍ଟ, ସବୁ କାମ ତାଙ୍କୁ କରିବାକୁ ପଡ଼ୁଛି। ଆପଣ ଯେମିତି କହିଲେ, ଆଜି ବି ଗାଁ ଗହଳିରେ ଅଛନ୍ତି, ଏମିତି ଟର୍ଚର ହେଉଛନ୍ତି, ସେମାନେ କାହା ସହିତ ପଦେ କଥା ହେଇପାରିବେନି।
ଆବସଲ୍ୟୁଟଲି।
ସେଇ ଯୋଉ ଟେନସନ୍, ସେ ପ୍ରେସର ପାଇଁ ଆଜିର ଝିଅମାନେ ଆଉ ବାହା ହେବାକୁ ଚାହୁଁନାହାନ୍ତି। ତ ଏଇ ବ୍ୟାରିୟରଟା କେମିତି ଭାଙ୍ଗିବ, ମାନେ କ'ଣ କରାଯାଇପାରିବ?
ଦେଖନ୍ତୁ, ଏବେ ଯେଉଁ ଝିଅମାନେ ରହିବା ଚାହୁଁନାହାନ୍ତି, ସେ ବହୁତ ସାରା ଜିନିଷ ପାଇଁ ରହିବା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଅଛି, ଏଜୁକେଟେଡ୍ ଅଛନ୍ତି, ସେ ସେଇ ସୁପରଷ୍ଟିସନକୁ ବିଲିଭ୍ କରିବା ଚାହୁଁନାହାନ୍ତି କି ସେଇ ଜିନିଷକୁ ସେ ଫଲୋ।
ଲୋକ କହୁଛନ୍ତି ଝିଅମାନେ ଆଡଜଷ୍ଟ କରିବାକୁ ଚାହୁଁନାହାନ୍ତି, ପଇସା କମେଇଲେ ସେଥିପାଇଁ ସେମାନେ whatever ଯାହା ବି।
ହଁ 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 ସେଇଟା ଗୋଟେ ରିଜନ୍ ଡେଫିନେଟଲି ଅଛି କି ସେମାନେ ଆଉ ଦବିକି ରହିବା ଚାହୁଁନାହାନ୍ତି, କାହିଁକି ସେ ପାଠ ପଢ଼ିଛନ୍ତି।
ତ ସେଇଟା ହିଁ ଗୋଟେ ରିଜନ।
ଯିଏ ପାଠ ପଢ଼ିଛି, ନିଜ ରୋଜଗାର କରୁଛି, ସେ କାହିଁ ମାଡ଼ ଖାଇବ କି ସେ କାହିଁ ସେଇ ଜିନିଷ? ବଟ୍ ଯଦି ଆମର ଏଜୁକେଟେଡ୍ ମାସ୍ ଅଛି, ଦେ ଆର୍ ୱିଲିଂ, ମାନେ ସେ ଚାହୁଁଛନ୍ତି ମା ବାପାଙ୍କ ସେବା କରିବାକୁ, ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ, ଭୁଲ ଜିନିଷ ମାନିବାକୁ ରେଡ଼ି ନାହାନ୍ତି, ଯେଉଁଟାକି ପୂର୍ବ କାଳରେ ସେମାନେ ମାନୁଥିଲେ ଆଉ ସେମାନେ ସେଇ ଜିନିଷ ଗୁଡ଼ା ସହୁଥିଲେ, ଯେଉଁଟାକି ମାନେ ଆମେ ଯଦି ଆମ ମା କଥା ବି କହିବୁ, ସିଏ ବି କିଛି କିଛି ଜିନିଷ ସହିଥିବେ।
ଆଚ୍ଛା, ତ ଯେତେବେଳେ ସହିବେନି, ଯେତେବେଳେ କହିବେ ସେମାନଙ୍କୁ ଭୁଲ କରାର ହବ, ସେଇ ଯୋଉ ଟେନସନ ମୋଷ୍ଟଲି ମୁଁ ଦେଖିଛି ବହୁତ ଜଣଙ୍କର, ତାର ବି ଗୋଟେ ବହୁତ ଡିପ୍ରେସନ ସେମାନେ ରୁହନ୍ତି, because ସେ ରିଲେସନ ବାହାରି ପାରନ୍ତିନି, ନିଜ କାମ ବି କରନ୍ତି and they have to stay with that relationship.
ସେଇଠି ହଜବେଣ୍ଡର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି।
ସେଇ ଜିନିଷଟା ଆମେ ନିଶ୍ଚୟ କଥା ହବା।
ସେଇଥିରେ ହଜବେଣ୍ଡର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ସେ ଗୋଟେ ବାଲାନ୍ସ କ୍ରିଏଟ୍ କରିବ ଆଣ୍ଡ ମାନେ କମ୍ୟୁନିକେଟର ସିଏ ହେବ ମାଙ୍କ ବିଷୟରେ ଆଣ୍ଡ ତାଙ୍କର ୱାଇଫ୍ ବିଷୟରେ, କି ଯେଉଁଟା ଆମେ କରିପାରିବା। ଅନରିୟଲିଷ୍ଟିକ୍ ଗୋଟେ ଆପଣ ଏକ୍ସପେକ୍ଟ କରୁଛନ୍ତି, ବୋହୂ କାମ ବି କରୁଛି, ତାପରେ ଘରେ ଆସିକି ବି ସବୁ କାମ କରୁଛି, ତାପରେ ବି ଆଉ ଆପଣ 10ଟା ଜିନିଷ ତା ଉପରେ ପକେଇଦେବେ, ସେ ଅବଭିୟସଲି ବିରକ୍ତ ହେବ।
ଡକ୍ଟର ନିଧି, ଜାଣିବା ପାଇଁ ଚାହିଁବି, ଏବେ ତ ସଫ୍ଟୱେୟାର କପଲ୍ସ ବେଶୀ, ସଫ୍ଟୱେୟାରରେ husband and wife both are software
ବା both husband ହଁ,
working ଅଛନ୍ତି।
working culture, ଏବଂ ସେମାନେ ବି ନ୍ୟୁକ୍ଲିୟର ହେଇ ରହୁଛନ୍ତି, ଘରଠାରୁ ବହୁ ଦୂରରେ, ବାଙ୍ଗାଲୋରରେ ରହୁଛନ୍ତି, ଗୋଟେ ଆପାର୍ଟମେଣ୍ଟରେ ଦି ଜଣ ଯାକ ଲାଇଫ ଲ୍ୟାପଟପ୍ରେ। ତଥାପି ସେଠି କାହିଁକି ଡିଭୋର୍ସ ହେଉଛି?
ଆଡଜଷ୍ଟମେଣ୍ଟ ଇସ୍ୟୁଜ୍। ବହୁତ ଥର ଆମେ ବାହା ହେଇଯାଉଛୁ ନ ଜାଣିକି, ମାନେ ଆଟ୍ରାକ୍ସନ୍ ହେଲା, ବାହା ହେଇଗଲୁ, ଭଲ ଲାଗୁଛି ସବୁ, but marriage is a lot of responsibility. ବହୁତ ରେସ୍ପନ୍ସିବିଲିଟି ଆସେ। ଆପଣ ଛୁଆ ପିଲା କରିବେ, ଆପଣ ନିଜକୁ ଦେଖିବେ, ସ୍ୱାମୀକୁ ଦେଖିବେ। ଇନଫିଡିଲିଟି ବହୁତ ବଢ଼ିଯାଇଛି। ସମ୍ପର୍କ ବାହାଘର ବାହାର ସମ୍ପର୍କ ବହୁତ ବଢ଼ିଯାଇଛି ଲୋକଙ୍କର। ତ ଯଦି ଆପଣ ଗୋଟେ ମରାଲ ଭ୍ୟାଲ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆମର ମରାଲ ସାଇନ୍ସ ପଢ଼ଉଥିଲେ, ହଁ କି
ଆଜ୍ଞା।
ଆଜିକାଲି ପଢା ହଉନି।
ଆଜିକାଲି କମ୍ ପଢ଼ା ହେଉଛି ମୁଁ। ହଁ, ତ moral values were very important. ଆପଣ ଯଦି ଜାଣିଛନ୍ତି ମୋର ଇଏ ସ୍ୱାମୀ, ମୁଁ ଆଉ କାହାକୁ ଦେଖିବା ଚାହିଁବିନି। ଏବେ କ'ଣ it is ଆମର culture, it's okay, it's okay, ହଁ ହେଇଗଲା, କ'ଣ ହେଇଗଲା। ତ ଯେଉଁ ଜିନିଷକୁ ଆମେ ଯଦି ଏତେ କେୟାର ଫ୍ରି, ଆଜିକାଲି ସେଲିବ୍ରେସନ୍ କେମିତି ହୁଏ? ଆପଣ ଯେବେ ପ୍ରଥମ ଜବ୍ ପାଇଥିଲେ, ଆପଣ କ'ଣ କରିଥିଲେ କହିଲେ କେବି? ଦ ଫର୍ଷ୍ଟ ଜବ୍ ଆପଣ ପାଇଲେ?
ମୁଁ ଫର୍ଷ୍ଟ ଜବ୍ ପରେ ବୋଧହୁଏ ଘରକୁ ଫୋନ କରିକି କହିଥିଲି, ଘରକୁ ଜଣେଇଥିଲି ଆଣ୍ଡ ସାଲାରୀ
ହଁ, ଆଉ କ'ଣ କରିଥିଲେ?
ଆଉ
ପାଇବା ପରେ
ହଁ,
ସାଙ୍ଗମାନଙ୍କ ପାଖରେ ଘରେ।
ସାଲାରୀ ପାଇବା ପରେ ହଁ, ମେ ବି ମନ୍ଦିର
ମନ୍ଦିର ଯାଇଥିଲେ?
ହଁ, ନିଶ୍ଚୟ।
ଯାଇଥିଲି।
ୟେସ୍, ବଟ୍ ଏବେ କ'ଣ ହେଉଛି? Cheers,
Yes,
Drinks party,
drinks party. The concept has changed. ମୋତେ ବି ମନେ ଅଛି, ଦ ଫର୍ଷ୍ଟ ମାନେ ବଢ଼ିଆ ରେଜଲ୍ଟ ଆସିବ କି ବଢ଼ିଆ ଫର୍ଷ୍ଟ ଆସିଛି, ହଁ, ଆଣ୍ଡ ଆମେ ବି ମନ୍ଦିର ଯାଇକି ମୁଣ୍ଡିଆ ମାରିବୁ।
ସାଙ୍ଗେ ସାଙ୍ଗେ ଆଗ ଯାଇ ମା ଦୀପ ଲଗେଇବେ ଘରେ। ହଁ,
But is it there today? No. ତୁ ଫର୍ଷ୍ଟ ହେଲୁ, okay, party, cheers, hey bro. Culture has changed. ଆମେ ଫ୍ରେଣ୍ଡସିପ୍ କରିବା ଚାହୁଁଛୁ, that's good, but what are you promoting? ଆମେ କ'ଣ ପ୍ରମୋଟ୍ କରୁଛୁ?
ଓକେ,
ଏଇ ଜିନିଷଟା ନିହାତି ଦରକାର।
ତାମାନେ ଆପଣ କହୁଛନ୍ତି କି ଆମେ ଯେମିତି ଗୋଟେ ମର୍ଣ୍ଣିଂ ଆମର ଥିଲା କି ଆମେ ସନ୍ଧ୍ୟାବେଳେ ଆମେ ପ୍ରେୟାର କରୁଥିଲୁ, ଟ୍ୟୁସନ୍ସ ଯାଉଥିଲୁ, ଖେଳୁଥିଲୁ, ତାମାନେ ଏବେ ପିଲାମାନଙ୍କୁ ପେରେଣ୍ଟସ୍ ଏହା ହିଁ ଶିଖିବା ଦରକାର।
ହୁଁ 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 ହଁ, ଶିଖେଇବା ଦରକାର କି
କାହିଁକିନା ମୁଁ ଦେଖୁନି, ଇଭେନ୍ if ମୋ ଫ୍ରେଣ୍ଡସର ପିଲାମାନେ କି ସେମାନେ ଇଭିନିଂରେ ପ୍ରେୟାର ବି କରୁନାହାନ୍ତି, because they don't know.
ହଁ, ଇଭିନିଂ ହଉ, ମର୍ଣ୍ଣିଂ ହଉ, ଥ୍ୟାଙ୍କଫୁଲନେସ୍, ଗ୍ରାଟିଟ୍ୟୁଡ୍। ଆମ ପାଖେ କ'ଣ ଅଛି? ଆମେ ସଦାବେଳେ ଏଇ ଜିନିଷରେ ରହୁଛୁ, ମୋ ପାଖେ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ତା ପାଖେ ବଡ଼ ଗାଡ଼ି ଅଛି, ତା ପାଖରେ ସୁନ୍ଦର ଡ୍ରେସ୍ ଅଛି, ତା ପାଖେ ଇଏ ଅଛି। ଆମେ କେତେ ଥର କହୁଛୁ, ଆରେ thank ଗଡ୍, ମୋ ପାଖେ ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ପାଟି ଅଛି, I am fine. ଏଇଟା କେତେ ବଡ଼ ଜିନିଷ।
ଏକ୍ଜାକ୍ଟଲି,
ଡେଲି ମୁଁ ହସ୍ପିଟାଲରେ ଯାଉଛି, ଏତେ ICU beds, wards ପୁରା ଫୁଲ୍ ଅଛି। ଏଭ୍ରି ଡେ ମତଲବ ମୋତେ ଫିଲ୍ ହୁଏ ଠାକୁର ମୋତେ ଏତେ ଦେଇଛନ୍ତି, ଏତେ ଦେଇଛନ୍ତି, I am in gratitude. ଆପଣ 10 ମିନିଟ୍ ନିଜେ ବି ବସନ୍ତୁ ଆଉ ନିଜ ଛୁଆକୁ ବି। ଆମେ ପ୍ରେୟର କରୁଥିଲୁ ଖାଇବା ପୂର୍ବରୁ, ସେଇଟା ଏବେ କେତେ କେତେ ଲୋକ ପ୍ରେୟର କରୁଛନ୍ତି କି thank you, ଆମ ପାଖେ ମିଲ୍ ଅଛି, ଆମ ପାଖେ ଚଏସ୍ ଅଛି, ଆମେ ଚାହିଁଲେ ଏଇଟା ମଗେଇ ପାରିବୁ, ଚାହିଁଲେ ସେଇଟା।
ନାଇଁ, ନା,
ଲୋକଙ୍କ ପାଖେ ଦୁଇଟା ମିଲ୍ ନାହିଁ। Are we thankful? Thankfulness ଏଇଟା ଶିଖାନ୍ତୁ ଛୁଆକୁ, ପ୍ରେୟର ଶିଖାନ୍ତୁ, ବିଙ୍ଗ ହ୍ୟାପି ଶିଖାନ୍ତୁ, ଦ ୱେ ଅଫ୍ ଥିଙ୍କିଂ କେମିତି ଭାବିବୁ ଆମେ, କମ୍ପାରିଜନରେ ଭାବିବୁ, ଆରେ ଏଇଟା ଭାବିବୁ, ତା ପାଖେ ଏଇଟା ଅଛି, ତା ପାଖେ, ଆରେ ତା ପାଖେ ଏଇଟା ନାହିଁ, ବଟ୍ ମୋ ପାଖେ ଅଛି, ଏଇଟା ଶିଖେଇବୁ। How to look at life, how to look at.
क्या बात है। ତାହେଲେ ହିଁ ଯାଇ ଆପଣଙ୍କ ମେଣ୍ଟାଲ ହେଲ୍ଥକୁ ଆପଣ ଠିକ
ହଁ,
ମାନେ ଆପଣ ଗ୍ଲାସ୍ ଅଧା ଅଛି ନାଇଁ, ହାଫ୍ ଫୁଲ୍ ଅଛି ସେଇଟା ଭାବି ପାରିବେ,
ରଖିପାରିବେ, ସୁସ୍ଥ ରଖିପାରିବେ।
ୟେସ୍।
ତାହେଲେ ହିଁ ଲାଇଫର ପ୍ରସ୍ପରିଟି ଚେଞ୍ଜ କରିପାରିବେ। ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ଦୀପକ ଅଛନ୍ତି ତାଳଚେରରୁ, ନମସ୍କାର।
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 ଆଜ୍ଞା ସାର୍।
ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମକୁ ତ ମତେ ବହୁତ ଭଲ ଲାଗେ।
Thank you sir.
ଆଉ ମୋର ମ୍ୟାଡାମକୁ ଗୋଟିଏ ପ୍ରଶ୍ନ। ମୁଁ 15 ବର୍ଷ ହେଲା ମେଡିସିନ ଖାଉଛି, ଆଉ ଯୋଉଦିନ ମେଡିସିନ ଖାଇଦଉଛି ମତେ ଭଲ ଲାଗୁନି, ମତେ ଇରିଟେଟ ଲାଗୁଛି।
ମାନେ କୋଉଥିପାଇଁ ମେଡିସିନ ଖାଉଛନ୍ତି?
ମାନେ ଡିପ୍ରେସନ ପାଇଁ କହୁଛନ୍ତି?
ଆଉ ହଁ, ମୁଁ ଡକ୍ଟର ସମ୍ରାଟ କରଙ୍କ ପାଖରୁ ମେଡିସିନ ଖାଉଥିଲି, ଡିପ୍ରାନ 10, ଏଟିଲାମ ପ୍ରୋ ଆଉ କ୍ୱେଲ 25।
ଆଚ୍ଛା, ମାନେ ଆପଣଙ୍କ ଇଏ ଡିପ୍ରେସନ ପାଇଁ।
ହଁ, ମୁଁ କଣ୍ଟିନ୍ୟୁ 15 ବର୍ଷ ହେଇଯିବ ମୁଁ ମେଡିସିନ ଖାଉଛି, କିନ୍ତୁ ମେଡିସିନ ଛାଡ଼ିଦେଲେ।
ନାଇଁ, ମାନେ କୋଉଥିପାଇଁ ମେଡିସିନ ଖାଉଛନ୍ତି ଦୀପକ ଭାଇ?
ଦେଖନ୍ତୁ, ମୋ ଦେହଟା ଯେମିତି ହେଇଯିବ, ନର୍ଭସ ଲାଗିବ, ମତେ ଛାନିଆ ଲାଗିବ। ଆଉ ମୋର ବି ବ୍ରେନ୍ ମ୍ୟାପିଂ କରାଯାଇଥିଲା, ଆଉ ସିଏ କହିଲେ ଯେ ତମେ ଏଇ ମେଡିସିନ ଖା। ଆଉ ତାପରେ ମୋର ବି ବ୍ଲଡ ପ୍ରେସର ଅଛି, ଆଉ କିନ୍ତୁ ମତେ କୌଣସି ଝମେଲା ଫମେଲା ଗଣ୍ଡଗୋଳ ଫଣ୍ଡଗୋଳ ହେଲେ ମତେ ଭାରି ବିରକ୍ତି ଲାଗେ। ଘରେ ଯଦି କୌଣସି ଅଶାନ୍ତି ହୁଏ ମତେ ବି ବଡ ନର୍ଭସ ଲାଗେ, ଛାନିଆ ଲାଗେ, ଆଉ ମତେ ମୋଟେ ଭଲ ଲାଗେନି।
ଆଚ୍ଛା ସାର୍, ମେଡିସିନ ଯେତେବେଳେ ଖାଉନାହାନ୍ତି ଏମିତି ଫିଲ୍ ହଉଛି, ଯେତେବେଳେ ଖାଇ ଦଉଛନ୍ତି ଭଲ ଲାଗୁଛି?
ହଁ, ଏ ମେଡିସିନ ଖାଇଲେ ବେଶ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା,
ତ ଆପଣ ଏଇଟା ଛାଡ଼ିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ମ୍ୟାଡାମକୁ ପଚାରିବାକୁ ଉଦ୍ଦେଶ୍ୟ, ମୁଁ କଣ ସାରା ଜୀବନ ଏମିତି ମେଡିସିନ ଖାଉଥିବି?
ବାସ୍, ଏକ୍ଜାକ୍ଟଲି।
ହୁଁ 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 ହଁ।
କ'ଣ କହିବେ ଡକ୍ଟର?
ଦେଖନ୍ତୁ, ତାଙ୍କର 15 ଇୟର୍ସ ପୁରୁଣା ରୋଗ ଅଛି, କେସ୍ ଅଛି, ତ ଅବଭିୟସଲି ମୁଁ ମେଡ଼ିସିନ ବିଷୟରେ କହିପାରିବିନି, ବଟ୍ କିଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ସେ ନିହାତି କରିପାରିବେ, ଯେମିତିକି ଡିପ୍ ବ୍ରିଦିଂ, ବ୍ରେଥ୍ ୱାର୍କ ଆମେ କହୁଛୁ, କିମ୍ବା ମେଡ଼ିଟେସନ୍ କଲେ ଆଉ ଯୋଗ କଲେ, ଆଉ ଆପଣ ନିଜକୁ କ'ଣ କହୁଛନ୍ତି, କେଉଁ ଜିନିଷକୁ କେଉଁ ପ୍ରକାର ଆପଣ ଦେଖୁଛନ୍ତି, ସେଇଟା ଯଦି ଆପଣ ଧୀରେ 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 ଚେଞ୍ଜେସ୍ କରିବେ, ମେ ବି ଔଷଧ କମି ଯାଇପାରେ।
କେସେସ୍।
ପୁରା ବନ୍ଦ ହେଇଯିବ ନୋ, ସେଇଟା ସାର୍ ହିଁ କହିବେ, ସମ୍ରାଟ କର ସାର୍, ସେ ବହୁତ ଭଲ। ଆଣ୍ଡ ସେଇଟା ଡିପେଣ୍ଡ କରେ କେଉଁଟା କେମିତି କେସ୍ ଅଛି, ବଟ୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କଲେ ନିହାତି ଇମ୍ପ୍ରୁଭମେଣ୍ଟ ହୁଏ।
ବଟ୍ ମ୍ୟାଡ଼ାମ୍, ମୋର ଗୋଟେ କହିବା କଥା, ସାଇକାଟ୍ରିକ୍ ଆଣ୍ଡ ସାଇକୋଲୋଜିଷ୍ଟ ଦୁଇଟାକୁ ଡିଫରେଣ୍ଟ। ସେଟା Clinically ଆମେ ଇଏ
Absolutely. Psychiatrist is someone who can prescribe you medicines.
you can't prescribe.
Psychologist, no, I cannot prescribe medicines.
ତ ମୋ କହିବା କଥା, ସିଏ ସେଇଟା ସହିତ ଆପଣଙ୍କ ସହିତ କନସଲ୍ଟ କରିକି ସେଇ ଜିନିଷଟାକୁ ବି କଣ୍ଟିନ୍ୟୁ କରିପାରିବେ କି?
ନିଶ୍ଚୟ, Absolutely, absolutely.
ଜଣେ କରିପାରିବେ? ସେମିତି ହେଲେ ତାର Medicine ହ୍ୟାବିଟ୍ ଛାଡ଼ି ଯାଇପାରିବ କି?
ହଁ, କମି ଯାଇପାରିବ, ବଟ୍ ଛାଡ଼ି ଯାଇପାରିବ ନୋ, not ମାନେ ସବୁ କେସ୍ରେ ସେମିତି ହୁଏନି।
ହୁଏନି।
ଏଇଟା ଗୋଟେ ବହୁତ ଜେନେରାଲ ହେଇଗଲା, ତ ସବୁ କେସ୍ରେ ସେମିତି ହୁଏନି। ଯେବେ ମାଇଲ୍ଡ ଥାଏ କି ଆପଣଙ୍କର ପ୍ୟାନିକ୍ ଆଟାକ୍ ଜଷ୍ଟ ଷ୍ଟାର୍ଟ ହେଇଛି କି ଆଙ୍ଗଜାଇଟି ହେବା ଷ୍ଟାର୍ଟ ହେଇଛି, ଯେମିତିକି ଛୁଆମାନେ ଆସନ୍ତି ମୋ ପାଖେ କି ପରୀକ୍ଷା ଅଛି, ଆମେ ମାନେ ଡର ଲାଗୁଛି, ମୁଁ ପାଠ ପଢ଼ି ପାରୁନି, ମୋର ଝାଳମାଳ ହେଇଯାଉଛି, ମୁଁ ଲେଖିପାରୁନି, ତ it is a beginning. ତ ଯଦି ବିଗିନିଂରେ ହିଁ ଆପଣ ସାଇକୋଲୋଜିଷ୍ଟ ପାଖେ ଗଲେ ଆଣ୍ଡ ଥେରାପି ନେଲେ, ତ ମେ ବି ଆପଣଙ୍କୁ ଔଷଧ କେବେ ଖାଇବାକୁ ପଡ଼ିବନି।
ଓକେ।
ବଟ୍ ଯେବେ 15 ବର୍ଷ ଆପଣ ଖାଇସାରିଛନ୍ତି, ଗୋଟେ ଆମର ହ୍ୟୁମାନ୍ ବି ବଡି ଯେଉଁଟା ତାର ଡିପେଣ୍ଡେନ୍ସି ହେଇଯାଏ।
ତେବେ
ଡକ୍ଟର ନିଧି, ପାଠପଢ଼ା କୋଉଠି ରହିଲା ଆପଣଙ୍କର? ସମ୍ବଲପୁରରେ ନା ଭୁବନେଶ୍ୱରରେ ନା କଟକରେ?
ଭୁବନେଶ୍ୱର ଆଣ୍ଡ କଟକ।
ସାଇକୋଲୋଜିଷ୍ଟ ହିଁ ପଢ଼ିବ ବୋଲି କାହିଁ ଭାବିଲେ?
ସାଇକୋଲୋଜିଷ୍ଟ ବୋଲି କାହିଁକି, ସାଇକୋଲୋଜି ଯେବେ ପାଠ ପଢ଼ିବା ଆରମ୍ଭ କଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ଏମିତି ରାଣ୍ଡମ୍ ନେଇଥିଲେ, ମାନେ ଏମିତି ଗୋଟେ ଜଷ୍ଟ ନବା କଥା ବୋଲି ନେଇଥିଲେ ନା ଫୋକସ୍ ଥିଲେ ନାଇଁ ମୁଁ ସାଇକୋଲୋଜି ହିଁ ନେବି?
ଯେବେ ମୁଁ ଚୁଜ୍ କଲି ମୋର ସବଜେକ୍ଟ, ମୋର ଚାରିଟା ସବଜେକ୍ଟ ଥିଲା, ବଟ୍ ସେଇଥିରେ ମୋତେ ସାଇକୋଲୋଜି ଯେବେ ପଢ଼ିଲି ସେଇଟା ବହୁତ ଭଲ ଲାଗିଲା।
ଇଣ୍ଟରେଷ୍ଟ ଲାଗିଲା।
ଆଣ୍ଡ ମୁଁ ବହୁତ ରିସର୍ଚ୍ଚ ଗୁଡ଼ା ପଢ଼ିଥିଲି କି ଏଇଟା ପଢ଼ିଲେ ଆଗକୁ ଗଲେ ମେଣ୍ଟାଲ ହେଲ୍ଥ ବହୁତ ବଡ଼ ଜିନିଷ ହେଇଯିବ। ଯେବେ ମୁଁ ଷ୍ଟାର୍ଟ କରିଥିଲି କ୍ୟାରିୟର, ବହୁତ କମ୍ ପେସେଣ୍ଟ ଥିଲେ ଅନେଷ୍ଟଲି।
କେବେ?
ମୁଁ ଷ୍ଟାର୍ଟ କଲି, ହେଇଗଲା 8-10 ବର୍ଷ ହେଇଗଲା ମୁଁ ଷ୍ଟାର୍ଟ କଲି। ସେଇ ସମୟରେ ଯେମିତି ଷ୍ଟିଗ୍ମା ବହୁତ ଅଧିକା ଥିଲା, ମୁଁ କ'ଣ ପାଗଳ, ମୁଁ କାହିଁ ଯିବି, ମୁଁ କାହିଁ କଥା ହେବି, ମେଡ଼ିସିନ ଲେଖିଦେବେ, କିମ୍ବା ମୁଁ କ'ଣ, ମୋତେ ଦରକାର ନାହିଁ, ୟାକୁ ଦରକାର।
ମେଡ଼ିସିନ ଲେଖିଦେବେ
ଆମେ ସଦାବେଳେ ନାଇଁ ତାକୁ ଦରକାର, ମୋର ଦରକାର ନାହିଁ, ସେଇ ଜିନିଷ ବହୁତ ଅଧିକା ଥିଲା। ଏବେ ଲୋକ ନିଜେ ବୁକ୍ କରୁଛନ୍ତି, ନିଜେ ଆସୁଛନ୍ତି, ନିଜେ ଫିଲ୍ କରୁଛନ୍ତି, ଆଉ ଛୁଆମାନେ ତା ମା ବାପାଙ୍କୁ କହୁଛନ୍ତି କି I need a counselling, I need a psychologist, ମୋତେ ଯିବାର ଅଛି।
ଯେମିତି। ବଟ୍ ଆମେ ଭାବୁଛେ କି ଆମେ ଖାଲି ପିଲାମାନଙ୍କୁ କହିବା, ଆପଣଙ୍କୁ ଲାଗେନି ପ୍ୟାରେଣ୍ଟସ୍ ମାନଙ୍କର ବି ଚେଞ୍ଜେସ୍ ହେଇଯାଇଛି?
ବର୍ତ୍ତମାନ ସିଚୁଏସନ୍, ତାଙ୍କୁ ବି କାଉନସିଲିଂ କରିବା ବା ତାଙ୍କ ସାଇକୋଲୋଜି ବି ବୁଝିବା, ତାଙ୍କୁ ବି କରାଯାଏ।
ହଁ, ତାଙ୍କୁ ବି ନିହାତି ଦରକାର। ହଁ, ଆବସଲ୍ୟୁଟଲି, ସେମାନେ ବି ଆସନ୍ତି, ବହୁତ ସାରା ପେରେଣ୍ଟସ୍ ବି ଆସନ୍ତି, ମେ ବି ରିଲେସନସିପ୍କୁ ନେଇକି, ମେ ବି ଅଣ୍ଡରଷ୍ଟାଣ୍ଡିଂ। ଯେମିତି ଆମର ଲାଇଫଷ୍ଟାଇଲ୍ ବହୁତ ମଡ଼ର୍ଣ୍ଣାଇଜ୍ଡ ହେଇଯାଇଛି, ତ କିଛି କିଛି ଚେଞ୍ଜେସ୍ ଆମେ ଇନ୍ ବିଟୱିନ୍ ରହିଲେ ସଦାବେଳେ ସୁଖୀ ରହିବୁ। ଯଦି ଆମେ ଅଧିକାଂଶ ଛୁଆକୁ କହିବୁ, ନୋ, ତୁ କେଉଁଠି ଯିବୁନୁ, ତୁ କେଉଁଠି ଆସିବୁନୁ, ମୁଁ ତୁ ଯିବୁ ତାହେଲେ ମୁଁ ବି ଯିବି, ମୁଁ ବି ବସିବି ତୋ ସାଙ୍ଗମାନଙ୍କ ସାଙ୍ଗେ, ସେଇଥିରେ କ'ଣ ହେବ? ରିଭୋଲ୍ଟ ହେବ, ପିଲା ରାଗିଯିବ, ଭଙ୍ଗା ଭଙ୍ଗି କରିବ, ଇରିଟେବଲ୍ ହେବ, ରାଗିଯିବ। ବଟ୍ ଯଦି ଆପଣ କହିବେ, ହଉ ଠିକ୍ ଅଛି, ଆମେ ବି ସେଇ ମଲ୍ରେ ଅଛୁ, ତୁ ତୋ ସାଙ୍ଗମାନଙ୍କ ସାଙ୍ଗେ ବସେ, ଆମେ ତଳେ ଅଛୁ, we ଆର୍, ମାନେ ଯଦି କିଛି ଅସୁବିଧା ହେଲା ଆମକୁ କଲ୍ କର, ତୋତେ ଦିଆଗଲା 1000 ଟଙ୍କା ଦିଆଗଲା, ତୁ ସେଇଥିରେ ଯେଉଁ ଖାଇବୁ ପିଇବୁ ଯାହା ହବୁ, ନହେଲେ ତୁ ଖା ପିଇ, ଆମେ ପେମେଣ୍ଟ କରିବୁ। ତ have ଅ କଣ୍ଟ୍ରୋଲ, ଜାଣ କେଉଁଠି ଅଛି ଛୁଆ, ତା ସାଙ୍ଗରେ ରୁହ, ବଟ୍ ନଜର ମେ ରଖୋ।
ଓକେ, ନଜର ମେ ରଖୋ। ଓକେ, ଆଚ୍ଛା, ଏଇ ଯୋଉ ଖାଇବା ପିଇବା କଥା ତ କହିଲେ, ବର୍ତ୍ତମାନ ପିଲାମାନଙ୍କ ଭିତରେ ବହୁତ ଡ୍ରଗ୍ ଆଡିକ୍ଟ ବି ହେଇଯାଉଛନ୍ତି, ନିଶାଖୋର ହେଇଯାଉଛନ୍ତି,
ଆବସଲ୍ୟୁଟଲି। ହଁ।
ମାନେ ଟିକେ ଫେଲୁଅରକୁ ସେମାନେ କାହିଁକି ବର୍ତ୍ତମାନ ଆଡଜଷ୍ଟ କରିପାରୁନାହାନ୍ତି, ଏଇ ସବୁ ପାଥକୁ ସେମାନେ ଗୋଟେ ଆପଣେଇ ନେଉଛନ୍ତି?
କ'ଣ କହିବେ ସେମାନଙ୍କୁ, କ'ଣ ସଜେସନ ଦେବେ?
Not ନେସେସରିଲି କି ସେମାନେ ମାନେ ଫେଲିୟର ପାଇଁ ହିଁ ଡ୍ରଗ୍ସକୁ ଯାଉଛନ୍ତି, ନୋ।
ନାଇଁ,
ଏଇଟା ଷ୍ଟାର୍ଟ ହୁଏ କେମିତି? ଆରେ ଟିକେ ଟ୍ରାଏ କରିବା, ଚାଲ ଟିକେ ଦେଖ, ବଢ଼ିଆ ଲାଗିବ, ଟେନସନ୍ ପଳେଇବ, ଏମିତି ଷ୍ଟାର୍ଟ ହୁଏ। ଆଣ୍ଡ ଯେହେତୁ ପିୟର ପ୍ରେସର ଥାଏ, ପିଲା ଫିଲ୍ କରେ, ଆରେ ମୁଁ ଆଉଟକାଷ୍ଟ ହେଇଯିବି, ମୋତେ ଗ୍ରୁପରେ କରିବେନି, ଡାକିବେନି।
ଓକେ, Fear factor କୋଉଠି ନା କୋଉଠି ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଯାଉଛି।
ତ that is how. Absolutely. କି
ତାମାନେ ଯୋଉ କୁହାଯାଇଥିଲା ସଙ୍ଗତ କା ଅସର, ଭାବିଚିନ୍ତି ସାଙ୍ଗ ବନେଇବାର ଅଛି।
ହଁ, ଏବେ FOMO, fear of missing out, ବହୁତ ବଢ଼ିଯାଇଛି କି ଆରେ ପାର୍ଟି ହେଲା, ଗୁଡି ତ ମୋତେ ଡାକିଲାନି, ହଁ କ'ଣ ହେଲା, କାହିଁ ଡାକିଲାନି, ଆରଥର ତ ଡାକିଥିଲା, ଏମିତି ମାନେ ଦ ଥଟ୍ ପ୍ରୋସେସ୍ ଏତିକି ବଢ଼ିଯାଇଛି କି ଆରେ କ'ଣ ହେଲା କ'ଣ ନାହିଁ, ଏଭ୍ରିଥିଙ୍ଗ ଫିୟର କି ମୁଁ
ହଁ,
Okay,
ଆଚ୍ଛା ଏଇ ପ୍ରୋଗ୍ରାମ ହେଲା, ମୋତେ ଡାକିଲେନି, ମୁଁ ଯାଇପାରିଲିନି, ମୋତେ ପାସ୍ ମିଳିଲାନି, everything is going to fear, fear going anxiousness, ତାପରେ anxiety, ତ ଏମିତି ଆରମ୍ଭ ହୁଏ ସେଇଟା।
okay,
and ହଁ,
thank you, thank you doctor Nidhi, ଆପଣ ଆସିଲେ ଏବଂ ଏତେ କଥା ଆଜି ଖୋଲି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ଉପରେ ଯେତେ ଚର୍ଚ୍ଚା କରିବା ସେତେ ଆମେ ଲୋକଙ୍କୁ ଆୱେର କରିପାରିବା ବୋଲି ମୋର ବିଶ୍ୱାସ
absolutely,
I hope.
ଅଛି। ଆଗାମୀ ଦିନରେ ପୁଣି ଥରେ ଚର୍ଚ୍ଚା କରିବା ପାଇଁ ବିଶ୍ୱାସ ରଖିବୁ। Thank you doctor Nidhi,
thank you, thank you, thank you
Thank you so much. Thank you.
thank you.
so much.
Doctor Nidhi Garg, ଯେ ଆମ ଭଲ ବନ୍ଧୁ ମଧ୍ୟ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନ୍ୟମାନଙ୍କୁ କାଉନସିଲ୍ କରନ୍ତି, ତାଙ୍କୁ ଆପଣ ପାଇବା ପାଇଁ ହେଲେ ତାଙ୍କ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ପାଇପାରିବେ। ଯଦି ନ ପାଇପାରୁଛନ୍ତି, ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବେ, ଆମେ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କୁ ଦେଇପାରିବୁ।
ତାହେଲେ ଆମ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଆପଣ ଯାହା ଦେଖୁଛନ୍ତି, କିଛି ଭଲ କିଛି ଖରାପ ବି, ବଟ୍ ତାକୁ ଦେଖି ଆପଣ ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ। ନିଜ ଲାଇଫକୁ ବହୁତ ସୁନ୍ଦର ଭାବରେ ଜିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଦିନରେ 1-2 ଘଣ୍ଟା ମୋବାଇଲକୁ ସାଇଡ଼୍ କରିକି ନିଜ ଲାଇଫ୍ ସହିତ, ନିଜ ଫ୍ୟାମିଲି ସହିତ ଯିବା ପାଇଁ। ସୋ ହ୍ୟାଶଟ୍ୟାଗ୍ ୟୁଜ୍ କରନ୍ତୁ କି ହ୍ୟାପି ମି, ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.